ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଯେତେବେଳେ ଆମେ କଳା ଧଳା ପିକ୍ଚର ଦେଖୁଥିଲେ, ତାଠୁ ଏ ମୁଭିଟା ମଧ୍ୟ ବହୁତ ଭଲ ହେଇଛି। ମୁଁ ଆପଣଙ୍କର ଦେଖିବାକୁ ଅପେକ୍ଷା କରି ରହିଲି। ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଧନ୍ୟବାଦ ଓଡ଼ିଶାବାସୀ, welcome ଓଡ଼ିଶାବାସୀ। ଦେଖନ୍ତୁ, ଚିରଞ୍ଜୀବ ପଣ୍ଡା ବାବୁ ଯିଏକି ଆଜି ଗୋଟେ ଏମିତି ମାନେ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ସର୍ଟ ମୁଭି ତିଆରି କରିଛନ୍ତି। ଆପଣମାନେ ଦେଖିଥିବେ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ଯେତେବେଳେ ଆମେ କଳା ଧଳା ପିକ୍ଚର ଦେଖୁଥିଲେ, ତାଠୁ ଏ ମୁଭିଟା ମଧ୍ୟ ବହୁତ ଭଲ ହେଇଛି। ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଚିରଞ୍ଜୀବ ବାବୁଙ୍କର ମୁଁ ଆଜି ଲିଗାଲ ଆଡ଼ଭାଇଜର ହେଇଛି। ଜୀବନସାଥୀ ଫିଲ୍ମର ୱିଥ୍ ଚିରଞ୍ଜୀବ ବାବୁଙ୍କର ଲିଗାଲ ଆଡ଼ଭାଇଜର ହେଇଛି। ତେଣୁ ଯେତେବେଳେ ସୁଖ ଦୁଃଖ ସବୁ ସମୟରେ ମୁଁ ଆଜି ସମସ୍ତଙ୍କ ପାଖରେ ଆଇନଜୀବୀମାନେ ଛିଡ଼ା ହେଇପାରିବେ। ଯେମିତି ସମ୍ବିଧାନର 511 ଧାରା ଅଛି, ସବୁ ଧାରା ଓକିଲମାନଙ୍କ ପାଖରେ ଥାଏ। ତେଣୁ ଆଜ୍ଞା, ଯେତେବେଳେ ବି ଯେଉଁଠି ଖୋଜିଲେ ମୁଁ ସମସ୍ତଙ୍କ ପାଖରେ ଆଜି ଚିରଞ୍ଜୀବ ବାବୁଙ୍କର କ'ଣ ନିମନ୍ତ୍ରଣରେ ଆଜି ମୁଁ ପହଞ୍ଚି ତାଙ୍କ ଲିଗାଲ ଆଡ଼ଭାଇଜର ହେଇକିରି। କିନ୍ତୁ ମୋତେ ଏଇଟା ମନକୁ ଏତେ ପ୍ରବଳ ମାତ୍ରାରେ ଏଇ ମୁଭିଟି ଛୁଇଁଛି, ତ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ, ଆପଣ ବହୁତ ମାତ୍ରାରେ ଖୁସି ଅନୁଭବ କରିବେ। ଆଉ ଚିରଞ୍ଜୀବ ବାବୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍, thank you ଜଣାଇବେ।
ଆଇନଜୀବୀରୁ କଳାକାର ହେବାକୁ ଇଚ୍ଛା ଅଛି କି?
ତ ଦେଖନ୍ତୁ ଆଜ୍ଞା, ଯେତେବେଳେ ଆଇନଜୀବୀ ଯେତେବେଳେ କାର୍ଯ୍ୟ କରୁଛି, ସେ ମଧ୍ୟ ଗୋଟେ କଳା। କାହିଁକି ନା ଫିଲ୍ମରେ ଆଇନଜୀବୀ କେମିତି କାମ କରେ, କେମିତି କୋଟ୍ ପିନ୍ଧିକିରି କଥା କୁହନ୍ତି, ହିୟରିଂ କରନ୍ତି, ତ ସେଥିପାଇଁ ସିଏ ମଧ୍ୟ ଗୋଟେ କଳା। ତେଣୁ ଆଇନଜୀବୀ ସବୁ କ୍ଷେତ୍ରରେ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଯେତେ ସବୁ ଯାହା ବି ଅଛି ସମ୍ବିଧାନରେ, ଯେଉଁଠି ନ ଛିଣ୍ଡୁଛି, ତ ସେଇଟା ଆଇନଜୀବୀମାନଙ୍କ ପାଖରେ କୋର୍ଟରେ ସେଇଟା ଛିଣ୍ଡିଥାଏ। ତେଣୁ ଆଜି ଜୀବନସାଥୀ ମୁଭିଟି ଆଜ୍ଞା ଏତେ ମୋର ହୃଦୟକୁ ଛୁଇଁଛି ଆଜ୍ଞା। ସୁମନ୍ତ ସ୍ୱାଇଁ ଯିଏକି ଚିରଞ୍ଜୀବ ପଣ୍ଡାବାବୁଙ୍କର ଲିଗାଲ ଆଡ଼ଭାଇଜର, ତ ଯାହା ହଉ, ଏଇ ଯେଉଁ ହିରୋଇନ୍ ମ୍ୟାଡ଼ାମ୍ ଆଜି ଗୋଟେ ଭଲ, ଏତେ ଭଲ କଳାକାର ହେଇକିରି ରୋଲ୍ କରିଛନ୍ତି। ତ ଆଜ୍ଞା, ଆପଣମାନେ ଦେଖିଲେ ବହୁତ ମାତ୍ରାରେ ଖୁସି ଅନୁଭବ କରିବେ। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଗକୁ ମଧ୍ୟ ଚିରଞ୍ଜୀବ ବାବୁଙ୍କର ଅନେକ ଫିଲ୍ମ ଆସୁଛି, ଆପଣ ତାକୁ ବି welcome କରନ୍ତୁ।
ଆଉ ଆପଣଙ୍କର ଗାଁରେ ପ୍ରେମ କାହାଣୀକୁ କ'ଣ କହିବେ? ଆପଣଙ୍କର ଅନୁଭୂତି କ'ଣ ରହିଛି ଗାଁର ପ୍ରେମ କାହାଣୀ? ଗୋଟେ ସହରୀ ଝିଅ ଯାଇଛି ଗାଁକୁ।
ତ ଆଜ୍ଞା ଦେଖନ୍ତୁ, ସହର ଗଢ଼ା ହେଇଛି ଗାଁରୁ ଆସି ଲୋକମାନେ ସହରରେ ପହଞ୍ଚନ୍ତି। ଯେତେବେଳେ ଲୋକମାନେ ପାଠ ପଢ଼ିଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେମାନେ IAS officer ହେଇଛନ୍ତି କିମ୍ବା ଜଣେ ପିଅନ୍ ବି ହେଇଛନ୍ତି। ତ ସେମାନେ ସହରକୁ ଆସିକିରି ଅଫିସ୍ ମ୍ୟାନେଜ୍ କରିଛନ୍ତି, ସେଇଠୁ ଅଫିସ୍ ଷ୍ଟାର୍ଟ ହେଇଛି, ବଢ଼ିଛି। ତେଣୁ ଗାଁରୁ ଯେଉଁ ଚଳଚ୍ଚିତ୍ରଟି ଆରମ୍ଭ ହେଇଛି, ତ ଆଜ୍ଞା ଦେଖନ୍ତୁ, ସେ ଚଳଚ୍ଚିତ୍ରଟି ଅତି ନିଖୁଣ, ଯିଏକି ଗାଁର ଝରଣା, ପାଣି, ପାହାଡ଼, ମେଣ୍ଢା, ଛେଳି, ଯେତେ ପ୍ରକାର ସବୁ ସିନେରୀ, ଦୃଶ୍ୟ, ପରିବେଶ, ସବୁ ଜିନିଷ ରହିଛି, ତ ସେଇଠୁ ତିଆରି ହେଇଛି। ତେଣୁ ଏଇ ଯେଉଁ ଗାଁରୁ ଚଳଚ୍ଚିତ୍ରଟି ଆରମ୍ଭ ହେଇଛି, ଗାଉଁଲିରୁ ସହରକୁ, ସହରରୁ ଗାଁକୁ, ଏଇଟା ଅତି ଆନନ୍ଦର ଜିନିଷ ହେଇଛି, ଅତି ରୋମାଞ୍ଚକର ଜିନିଷ ହେଇଛି, ଅତି ବ୍ୟୁଟିଫୁଲ୍ ଜିନିଷ ହେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆପଣ ଲିଗାଲ ଆଡଭାଇଜର ହିସାବରେ ଦାୟିତ୍ୱ ନେଇଛନ୍ତି, ତ କ'ଣ ଚ୍ୟାଲେଞ୍ଜେସ୍ ରୁହେ ଗୋଟେ ଛୋଟିଆ ମୁଭି କରିବା ପୂର୍ବରୁ?
ଦେଖନ୍ତୁ ଆଜ୍ଞା, ଜଣେ ପ୍ରଡ୍ୟୁସର, ଡାଇରେକ୍ଟର, ସେମାନଙ୍କର ବହୁତ ମାନେ ପରିଶ୍ରମ, ରାତି ଅନିଦ୍ରା ହେବା, ବହୁତ ଥର ସ୍କ୍ରିପ୍ଟ ଲେଖିବା, ତାକୁ କ୍ୟାନସଲ୍ କରିବା, ତାପରେ ଭାବିବା, ପୁଣି ତାକୁ କ୍ୟାନସଲ୍ କରିବା, ବହୁ ଜିନିଷକୁ ଭାବି ଭାବି କେମିତି ମୁଁ ଓଡ଼ିଶାବାସୀ ମୋତେ ଭଲ ପାଇବେ, ମୋ ହୃଦୟକୁ ପହଞ୍ଚିବେ, ଛୁଇଁବେ, ଆଉ ମୋ ମୁଭିଟାକୁ ସମସ୍ତେ ଛାତି ଭିତରେ ସ୍ଥାନ ଦେବେ। ତେଣୁ ଏଇ ଯେଉଁ ଜିନିଷଟି ଆଜି କ'ଣ ଡାଇରେକ୍ଟରଙ୍କର, ପ୍ରଡ୍ୟୁସରଙ୍କର, ଚିରଞ୍ଜୀବ ପଣ୍ଡାବାବୁଙ୍କର ଏଇ ଯେଉଁ ଜିନିଷଟି ହେଇଛି, ତ ଆଜ୍ଞା ଏଇଟା ଗୋଟେ ଅତି ନିଆରା, ନିଖୁଣ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁ ଜିନିଷଟି ଆଜି ଚିରଞ୍ଜୀବ ବାବୁ କରିଛନ୍ତି, ପଣ୍ଡା ବାବୁ, ଆଜି ଏଇ ଯେଉଁ ଜୀବନସାଥୀ ଚଳଚ୍ଚିତ୍ରଟି, ତାକୁ ଆପଣମାନେ ବି ଦେଖିଲା ପରେ କ'ଣ welcome କରିବେ। ମୁଁ ଆପଣଙ୍କର ଦେଖିବାକୁ ଅପେକ୍ଷା କରି ରହିଲି। Thank you.
ଧନ୍ୟବାଦ।